ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ବହୁ ଆଗରୁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡିରୁ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ପୂର୍ବରୁ ଦୀପାଲିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ସେ ମଧ୍ୟ ଅନେକ ସଂଗଠନକୁ ନେଇ ଅନେକ କାର୍ଯ୍ୟରେ ସାମିଲ ହେଉଥିଲେ, ପ୍ରଚାର ମଧ୍ୟ ପୂର୍ବରୁ ଆରମ୍ଭ କରିଥିବା ବି ଚର୍ଚ୍ଚା ହେଉଥିଲା ଏବଂ ବଡ଼ ଆଶା ଥିଲା ଯେ ଦୀପାଲିଙ୍କୁ ହିଁ ପ୍ରାର୍ଥୀ କରିପାରେ ବିଜେଡି ଏବଂ ଦୀପାଲିଙ୍କୁ ହିଁ ପ୍ରାର୍ଥୀ କରାଯାଇଛି। ଏପଟେ ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯାହାକୁ ବଡ଼ ଅପେକ୍ଷା ରହିଛି। ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ତାହେଲେ ସବୁବେଳେ ଗୋଟେ କମ୍ଫର୍ଟେବଲ ସ୍ଥିତିରେ ବିଜେଡି ରହୁଛି ସବୁ ଉପନିର୍ବାଚନ କଥା ଯଦି ଆମେ ଦେଖିବା, ଏବଂ ଆପଣ କହୁଥିଲେ ଯେ ବିଜେଡି ଏଥର ଜଲ୍ଦି ପ୍ରାର୍ଥୀ ଘୋଷଣା କରିବାର ଇଏ କାରଣ ହୋଇଥାଇପାରେ ଯେ ବିଦ୍ରୋହ ଆଶଙ୍କା।
ଦେଖନ୍ତୁ, ବିଜେଡିର ମନରୁ ଧାମନଗରର ଛନକା ମଧ୍ୟ ଯାଇନି। ଧାମନଗରରେ ଯେଉଁ ପରିସ୍ଥିତି ହେଲା ତାର ପୁନରାବୃତ୍ତି ନ ହଉ ସେ କଥା ବିଜେଡି ସେଥିପାଇଁ ଗୋଟେ ଆଗୁଆ ସତର୍କ ବ୍ୟବସ୍ଥା ଗ୍ରହଣ କରୁଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଦେଶ ଗସ୍ତରେ ଯାଉଛନ୍ତି, ବିଧାନସଭା ଅଧିବେଶନ ମଧ୍ୟ ଆଜି ସରିଗଲା। ତେଣୁ ଏଇ ପରିସ୍ଥିତିରେ ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ ରହିବେ ନାହିଁ ଓଡ଼ିଶାରେ, ତେଣୁ କାଳେ କୌଣସି ସମ୍ଭାବ୍ୟ ପରିସ୍ଥିତି ଉପୁଜିପାରେ, ସେ ଦୃଷ୍ଟିରୁ ଆଗୁଆ ପ୍ରାର୍ଥୀ ବିଜେଡି ଘୋଷଣା କରିଛି। ଏବଂ ଯାହା ଆମେ ଖବର ପାଉଥିଲୁ ସେଠି ମଧ୍ୟ କିଛି ଲୋକ ଆଶାୟୀ ଥିଲେ। ଦୀପାଳିଙ୍କ ନାଁ ତ ଜଣାପଡୁଥିଲା ସେ ନିଶ୍ଚିତ ପ୍ରାର୍ଥୀ ହେବେ, ସେଥିରେ କିଛି ଦ୍ୱନ୍ଦ୍ୱ ହିଁ ନଥିଲା। କିନ୍ତୁ ଖବର ଆସୁଥିଲା ସୁକାନ୍ତି ଜୟପୁରିଆ ଏମିତି କିଛି ନାଁ ଆସୁଥିଲା, ଯେଉଁମାନେ କି ଆଶାୟୀ ଥିଲେ, ଯେଉଁମାନେ ବହୁତ ଦିନ ଧରି ଦଳ ଭିତରେ ରହିଛନ୍ତି। ଏଇଟା ସ୍ୱାଭାବିକ କଥା, ଏଇଟା ଖାଲି ବିଜେଡି ନୁହଁ, ସବୁ ଦଳରେ ଏମିତି ଥାଏ। ତେଣୁ ବିଜେଡିରେ ଯେ ରହିବନି ସେ କଥା କିଛି ନୁହେଁ। କିନ୍ତୁ ଦ୍ୱିତୀୟ କଥା ହେଲା, ଆପଣ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ତ ତାର ଜିତୁଛି।
ଆସୁଛି ଆପଣଙ୍କ ମହାନ୍ତି, ଫେରୁଛି ଆପଣଙ୍କ ପାଖକୁ, ଟିକେ ଅଟକେଇବି। ଟଙ୍କଧର ତ୍ରିପାଠୀ ଆମ ସହିତ ରହିଛନ୍ତି, ବିଜେପି ରାଜ୍ୟ ସମ୍ପାଦକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ନାଁକୁ ନେଇ ବଡ଼ ଚର୍ଚ୍ଚା ଏବଂ ବୋଧହୁଏ କେବଳ ଘୋଷଣା ବାକି ଅଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଶ୍ରୀଯୁକ୍ତ ମହାନ୍ତି।
ନା, ମୁଁ ଯେଉଁ କଥା କହିବାକୁ ଚାହୁଁଥିଲି ସେ କଥାଟି ହେଲା, ଅନୁକମ୍ପା ଆମେ କହୁଛେ କେବଳ ବିଜେଡିକୁ ଅନୁକମ୍ପା ସୁହାଉଛି, କିନ୍ତୁ ବିଜେଡି ଅନ୍ୟ ଦଳର ଅନୁକମ୍ପାକୁ ମଧ୍ୟ ନିଜ ଅଧୀନକୁ ଆଣିକି ନିର୍ବାଚନୀ ଫାଇଦା ପାଇଛି। ଆପଣ ବାଲେଶ୍ୱରରେ କ'ଣ ହେଲା? ବାଲେଶ୍ୱର ଆସନଟି ତ ଥିଲା ବିଜେପିର, ସେ ଅନୁକମ୍ପା ବିଜେପି ସପକ୍ଷରେ ଯିବା କଥା, କିନ୍ତୁ ଗଲା ବିଜେଡି ସପକ୍ଷରେ। କିନ୍ତୁ ଆପଣ ଦେଖିବେ ଆ ପୂର୍ବରୁ ପ୍ରଥମେ ବିଜେପୁର ଆସନ, ବିଜେପୁର ଯେତେବେଳେ ସୁବଳ ସାହୁ ଥିଲେ, ସୁବଳ ସାହୁଙ୍କ ବିୟୋଗ ପରେ ଯେଉଁ ନିର୍ବାଚନ ହେଲା, ରୀତା ସାହୁଙ୍କୁ ନିଜ ପଟକୁ ଆଣିକି ସେ ଆସନଟିକୁ ବିଜେଡି ଅକ୍ତିଆର କରିନେଲା। ଏଇ ଯେଉଁ ଝାରସୁଗୁଡ଼ା ଆସନରେ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, ସେ ଆସନଟି ମଧ୍ୟ କଂଗ୍ରେସର ଦୁର୍ଗ ଥିଲା। କଂଗ୍ରେସ ଏଠି ଲଗାତାର ଭାବରେ ଜିତୁଥିଲା, ନବ ଦାସ ନିଜେ ଦୁଇ ଦୁଇ ଥର ଏଠି ଜିତିକି ଆସିଛନ୍ତି। ତେଣୁ ସେ ଆସନଟିକୁ ମଧ୍ୟ ବର୍ତ୍ତମାନ ଗତ ନିର୍ବାଚନ 19 ନିର୍ବାଚନରେ ବିଜେଡି ଅକ୍ତିଆର କଲା ନବ ଦାସଙ୍କୁ ନିଜ ସପକ୍ଷକୁ ଆଣି। ବର୍ତ୍ତମାନ ମଧ୍ୟ ଗୋଟିଏ ଯେଉଁ ବ୍ଲୁ ପ୍ରିଣ୍ଟ ଅଙ୍କା ଯାଇଛି, ସେଟା ମଧ୍ୟ ତା ଗୋଟେ ବଡ଼ ନିଜର ବଡ଼ ଫାଇଦାରେ ଅଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ନିଜର ଭୋଟ ସାଙ୍ଗକୁ ଅନ୍ୟ ଦଳର ଭୋଟକୁ ମଧ୍ୟ ଅକ୍ତିଆର କରିବାରେ ଯେଉଁ ଅନୁକମ୍ପାରୁ ଅନ୍ୟ ଦଳମାନେ ଫାଇଦା ପାଇବା କଥା, ସେଇଟା ହେଉଛି ଗୋଟେ ବିଜେଡିର ବଡ଼ ରଣନୀତି। ତାକୁ ମଧ୍ୟ ସେ ନିଜ ସପକ୍ଷରେ କରିବାରେ ମାହିର ହେଇପାରିଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖିବେ, ବିଜେଡିର ଯେଉଁ ମହିଳା ଭୋଟ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ଏବଂ ଏଠି ଅନୁକମ୍ପା ଗୋଟେ ବଡ଼ ଭୋଟ, ଏସବୁ ରହିବ। କିନ୍ତୁ କଥା ହେଉଛି ଏଇ ଯେଉଁ ପ୍ରସଙ୍ଗଟି ଆସୁଛି, ସବୁଠୁ ପ୍ରମୁଖ ପ୍ରସଙ୍ଗ ଯେଉଁଟା ମୁଁ କହୁଥିଲି, ଯେଉଁଟା ବିରୋଧୀ ବର୍ତ୍ତମାନ ହାତେଇବାକୁ ଯାଉଛନ୍ତି, ଯାହାକୁ ନେଇକି ସେମାନେ ମଇଦାନକୁ ଓହ୍ଲେଇବେ, ଯେ ନବ ଦାସଙ୍କ ହତ୍ୟା ରହସ୍ୟର ଉନ୍ମୋଚିତ ହୋଇପାରିଲା ନାହିଁ, ଆ ପଛର ରହସ୍ୟ ଅନେକ ସନ୍ଦେହ ଭିତରେ ରହିଛି।
ଏବଂ ଇଏ ବିରୋଧୀଙ୍କ ନିଶାନାରୁ ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ, ଶ୍ରୀଯୁକ୍ତ ମହାନ୍ତି, ଇଏ ଯୋଉ ଭାବମୂର୍ତ୍ତି ଖରାପ କରିଛି ବିଜୁ ଜନତା ଦଳର, ୟାକୁ ସୁଧାରିବା ପାଇଁ ହେଲେ ବୋଧହୁଏ ଇଏ ଉପନିର୍ବାଚନରେ ଜିତିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି। ଇଏ ସମ୍ମାନର ପ୍ରଶ୍ନ ବିଜେଡି ପାଇଁ ବୋଧହୁଏ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଗୋଟେ ପ୍ରତିକୂଳ ପରିସ୍ଥିତି ନିଶ୍ଚିତ ଭାବରେ ରହିଛି, କାରଣ ଏଇ କଥା, ଏଇ ରହସ୍ୟ ଯେପର୍ଯ୍ୟନ୍ତ ଉନ୍ମୋଚିତ ହେଇନାହିଁ, ଏଇଟା ବିରୋଧୀଙ୍କ ହାତରେ ଗୋଟେ ବଡ଼ ଅସ୍ତ୍ର ଭାବରେ ବର୍ତ୍ତମାନ ଦେଖାଦେଇଛି। ତାକୁ ବିରୋଧୀ କିଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଝାରସୁଗୁଡ଼ାର ଜନସାଧାରଣ ଏ କଥାଟିକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତା ତ ଖୁବ୍ ଶୀଘ୍ର ସ୍ପଷ୍ଟ ହେଇଯିବ। ତେଣୁ ଯେପର୍ଯ୍ୟନ୍ତ ଏ ସନ୍ଦେହ ରହସ୍ୟ ଉନ୍ମୋଚିତ ହେଇନାହିଁ, ଏଇଟା ଶାସକ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଆକୁ ଅତିକ୍ରମ କରିବା ପାଇଁ ଶାସକ ଦଳ କୋଉ ରଣନୀତିକୁ ଆପଣେଇବ ତା ଆମେ ଆଗାମୀ ସମୟରେ ଦେଖିବା, ଏବଂ ତାକୁ ସେ କିଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଆକୁ କିଭଳି ଭାବରେ କାଉଣ୍ଟର କରିପାରୁଛନ୍ତି ତା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ।
ଶ୍ରୀଯୁକ୍ତ ମହାନ୍ତି, ଯଦି ବିଜେପି କଥା ଦେଖିବା ତାହେଲେ ପୂର୍ବରୁ ବିଜେପିର ଏଠାରେ କୌଣସି ପ୍ରକାରର ସ୍ଥିତି ଆମେ ଦେଖିବାକୁ ପାଇଲୁ ନାହିଁ ଏବଂ 2019ରେ 50,000ରୁ ଅଧିକ ଭୋଟ ବିଜେପି ପ୍ରାର୍ଥୀଙ୍କ ହାତକୁ ଯାଇଥିଲା, କଡ଼ା ଟକ୍କର ଦେଇଥିଲା ନବ ଦାସଙ୍କୁ ବୋଲି କୁହାଯାଉଥିଲା ବିଜେପି। କିନ୍ତୁ ବଡ଼ କଥା ହେଉଛି ଯେ ଏଥର କ'ଣ ସ୍ଥିତି ଆପଣ ବିଜେପିର ଦେଖୁଛନ୍ତି? କାହିଁକିନା ଆପଣ ତ ସବୁବେଳେ ଗ୍ରାଉଣ୍ଡକୁ ଯାଆନ୍ତି ଏବଂ ଷ୍ଟଡି କରନ୍ତି, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କ ଅନେକ ଦିନର ଅଭିଜ୍ଞତା, ଆପଣଙ୍କୁ କ'ଣ ଲାଗୁଛି ଯେ ଏଥର ବିଜେପି ପାଇଁ ଇଏ ମୁକାବିଲା କ'ଣ ହୋଇପାରେ?
ଦେଖନ୍ତୁ, ଗତ ନିର୍ବାଚନରେ ଦେଖନ୍ତୁ, ଏଇଟା ବିଜେପି ପାଇଁ ଗୋଟେ କର ବା ମର ସ୍ଥିତି ନିଶ୍ଚିତ ଭାବରେ, କାରଣ ଆଗକୁ 24 ନିର୍ବାଚନ ଅଛି। ଆକୁ ଆମେ ସେମିଫାଇନାଲ ବୋଲି କହୁଛୁ, ସେମିଫାଇନାଲ ତ କୁହାଯାଇ ପାରିବ ନାହିଁ, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ବୋଲି ଆମେ କହିପାରିବା। ଆକୁ ନେଇକି ଗୋଟେ ମାହୋଲ ତିଆରି କରିବାରେ ଶାସକ ବିରୋଧୀ ସକ୍ଷମ ହେବେ ନିଜ ସପକ୍ଷରେ, କାରଣ ଯେଉଁ ଦଳକୁ ଯେତେ ଭୋଟ ମିଳିବ, ଯେତେ ସମର୍ଥନ ମିଳିବ, ତା ପକ୍ଷରେ ତା ପାଇଁ ସେତେ ସହଜ ହେବ 24 ନିର୍ବାଚନରେ ନିଜ ପାଇଁ ଗୋଟେ ମାହୋଲ ତିଆରି କରିବାରେ। କିନ୍ତୁ ସାମଗ୍ରିକ ଭାବରେ ଯେ ଓଡ଼ିଶାର ରାଜନୀତି ଉପରେ ବା 24 ନିର୍ବାଚନ ଉପରେ ଏହାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିବ, ସେ କଥା କୁହାଯାଇ ନପାରେ। କିନ୍ତୁ ନିଜ ପାଇଁ ମାହୋଲ ସୃଷ୍ଟି କରିବାରେ ଏଇଟା ରାଜନୈତିକ ଦଳମାନଙ୍କୁ ସାହାଯ୍ୟ କରିବ। ସେ ଦୃଷ୍ଟିରୁ ଏଇଟା ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପି ବର୍ତ୍ତମାନ ଯେଉଁ ଆଗ୍ରେସିଭ ମୁଡ୍ରେ ଅଛି, ଏବେ ଦେଖିବେ ସଭାପତି ପରିବର୍ତ୍ତନ କରିଛି ଏବଂ ବିଧାନସଭାରେ ମଧ୍ୟ ଏଥର ଯଦି ଦେଖାଯାଏ ବିଜେପିର ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ରହିଥିଲା, ବିରୋଧୀ ଦଳ ନେତାଙ୍କର ପ୍ରଦର୍ଶନ ଭଲ ଥିଲା। ଏବଂ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଦେଖିବେ, ଯେଉଁ 45,699 ଭୋଟ ବ୍ୟବଧାନରେ ନବ ଦାସ ଗତ ନିର୍ବାଚନରେ 19ରେ ଜିତିଥିଲେ, ବିଜେପିର ପ୍ରେଜେନ୍ସ ମଧ୍ୟ ଗୋଟେ ପ୍ରଭାବୀ ପ୍ରେଜେନ୍ସ ମଧ୍ୟ ରହିଛି ବୋଲି ଆମେ କହିପାରିବା। 52,921 ଭୋଟ ପାଇଥିଲା ବିଜେପି ଗତ ନିର୍ବାଚନରେ। ତେଣୁ ଆକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଯଦି ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ ବିଜେଡି ବିରୋଧରେ ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଛି, ନବ ଦାସଙ୍କ ହତ୍ୟା ରହସ୍ୟ ଉନ୍ମୋଚିତ ହୋଇ ନପାରିବା, ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବା ଏବଂ ଯେଉଁ କଥା ବର୍ତ୍ତମାନ କୁହାଯାଉଥିଲା ଝାରସୁଗୁଡ଼ାରେ ଏ ଯେଉଁ ଶିଳ୍ପକୁ ନେଇ ଯେଉଁ ପ୍ରକାର ବିବାଦ ରହିଛି, ଖଣିକୁ ନେଇ ଯେଉଁ ପ୍ରକାର ବିବାଦ ରହିଛି, ତାକୁ ଯଦି ନିଜ ସପକ୍ଷରେ କନଭର୍ଟ, ଭୋଟ ସମର୍ଥନରେ କନଭର୍ଟ କରିବାରେ ବିଜେପି ସକ୍ଷମ ହୁଏ, ତାହେଲେ ହୁଏତ ତାକୁ ରାଜନୈତିକ ଫାଇଦା ମିଳିପାରେ। କିନ୍ତୁ ବିଜେଡି ରଣନୀତି କରିବାରେ ମାହିର, ତାକୁ ଟକ୍କର ଦେବା ମଧ୍ୟ ଏତେ ସହଜ
କ'ଣ ଷ୍ଟ୍ରାଟେଜି ରହୁଛି ବିଜେପିର, ତାକୁ ଅପେକ୍ଷା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସତ ମହାନ୍ତି ଆମ ସହିତ ରହିଥିଲେ, ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା କରୁଥିଲେ। ସତ ଟଙ୍କଧର ତ୍ରିପାଠୀ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଶ୍ରୀ ତ୍ରିପାଠୀ, ଇଏ ଘୋଷଣା କେବଳ ବାକି ବୋଧ ହୁଏ?
ହ୍ୟାଲୋ।
ଶ୍ରୀ ତ୍ରିପାଠୀ, ବୋଧହୁଏ କେବଳ ଘୋଷଣା ବାକି ଆପଣଙ୍କ ନାଁକୁ ନେଇ।
ଦେଖନ୍ତୁ, ସେଟା ଭାରତୀୟ ଜନତା ପାର୍ଟିର ପ୍ରପର ଅଥରିଟି, ଯୋଉଟାକି ପାର୍ଲାମେଣ୍ଟାରୀ ବୋର୍ଡ ହିଁ ବାସ୍ତବରେ କିଏ କ୍ୟାଣ୍ଡିଡେଟ୍ ହେବ ତାକୁ ନିଷ୍ପତ୍ତି ନେବେ। ଆଜି ଦଳ ତରଫରୁ ଆମର ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟର ବରିଷ୍ଠ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ, ରବି ନାୟକ ରାଜ୍ୟର ସାଧାରଣ ସମ୍ପାଦକ, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବୀରମିତ୍ରପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଙ୍କର ରାମ ଆସି କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ଦଳର ବିଭିନ୍ନ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ଠିକ୍ ସମୟରେ ପାର୍ଲାମେଣ୍ଟାରୀ ବୋର୍ଡ ଠିକ୍ ନିଷ୍ପତ୍ତି ନେବ ଏବଂ ଘୋଷଣା କରିବ।
ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଦୀପାଲିଙ୍କ ସହିତ ଅନୁକମ୍ପା ରହିବ ଏବଂ ବାପାଙ୍କ ସଂଗଠନ ବି ଅଛି, ତ ତାକୁ ନଜରରେ ରଖି କ'ଣ ଷ୍ଟ୍ରାଟେଜି ହେବା ପାଇଁ ଯାଉଛି ବିଜେପିର?
ଦେଖନ୍ତୁ, ଝାରସୁଗୁଡ଼ା ବିଧାନସଭା 23 ବର୍ଷର ବିଜୁ ଜନତା ଦଳର ଶାସନ ଭିତରେ ସବୁଠୁ ଯଦି ଅନ୍ୟାୟ କେଉଁଠି ହେଇଛି, କେଉଁ ଜିଲ୍ଲାକୁ ହେଇଛି, ତାହେଲେ ସେଇଟା ହେଉଛି ଝାରସୁଗୁଡ଼ା ଜିଲ୍ଲା। ଆଜି ଓଡ଼ିଶାର ରାଜସ୍ୱରେ ସବୁଠୁ ଯଦି ବେଶୀ ଯୋଗଦାନ କେଉଁ ଜିଲ୍ଲାର ଥିବ, ଅନ୍ୟତମ ଜିଲ୍ଲା ହେଉଛି ଝାରସୁଗୁଡ଼ା। କିନ୍ତୁ ଆଜି ଝାରସୁଗୁଡ଼ାରେ ଶିକ୍ଷାର ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟର ବ୍ୟବସ୍ଥା ବିପର୍ଯ୍ୟସ୍ତ। ଶିଳ୍ପନଗରୀ ଝାରସୁଗୁଡ଼ାରେ ଆଜି ଲୋକଙ୍କୁ, ଯୁବକମାନଙ୍କୁ ରୋଜଗାର ମିଳେ ନାହିଁ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯେଉଁଠି ଏଇ ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କ ଏଇ ଯାହାଙ୍କ ପାଇଁ ଏ ଉପନିର୍ବାଚନ ହେବା ପାଇଁ ଯାଉଛି, ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ତାର ସତ୍ୟାସତ୍ୟ ଏଯାଏଁ ଉନ୍ମୋଚନ ହୋଇପାରିଲା ନାହିଁ, ତାର ଠିକ୍ 2 ମାସ ପରେ ଗତ କାଲି ଆପଣମାନେ ଦେଖିଥିବେ, ଗତ 2 ଦିନ ତଳେ ସୁମିତ ସମର୍ଥ ଅଗ୍ରୱାଲ ଗୋଟେ ନାବାଳକକୁ ଅପହରଣ ଏବଂ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟା କରାଗଲା, ଏଠି ଅପରାଧୀମାନଙ୍କର ସାହସ ବଢ଼ିଛି ଏବଂ ସାଧାରଣ ଲୋକ ଭୟଭୀତ ଅଛନ୍ତି। ଆପଣ ଦ୍ୱିତୀୟ କଥା କହିଲେ ଅନୁକମ୍ପା କଥା। ଅନୁକମ୍ପା ଲୋକମାନଙ୍କ ପାଇଁ ଅଛି, ଲୋକମାନଙ୍କ ପାଇଁ। 23 ବର୍ଷ ଶାସନରେ ଲୋକମାନଙ୍କୁ ମୌଳିକ ସୁବିଧା ଟିକେ ମିଳିନାହିଁ। 23 ବର୍ଷ ଶାସନରେ ଲୋକମାନଙ୍କୁ ପିଇବା ପାଣିର ସୁବିଧା ନାହିଁ। 23 ବର୍ଷ ଶାସନରେ ଆଜି ବି ଲୋକେ ଘର ଟିକେ ପାଇବା ପାଇଁ ଲଢ଼େଇ କରୁଛନ୍ତି। 23 ବର୍ଷ ଶାସନରେ ଝାରସୁଗୁଡ଼ା ସହରର ମଝିରେ ଆଜି ବି 40ଟି ପରିବାର ପାଳ ତଳେ ରହୁଛନ୍ତି। ଇଏ ହେଉଛି ଝାରସୁଗୁଡ଼ାର ଅସଲ ଚିତ୍ର। ତେଣୁ ଏ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ଇଏ ନିର୍ବାଚନ ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ଭରସେସ ରାଜ୍ୟର ଅହଙ୍କାରୀ ସରକାର ବିରୁଦ୍ଧରେ ଏ ନିର୍ବାଚନ।
କିନ୍ତୁ ଯେଉଁ ପ୍ରସଙ୍ଗ ସବୁ ଆପଣ ଉଠାଉଛନ୍ତି, ସେ ପ୍ରସଙ୍ଗକୁ ନେଇ ଆପଣ ତ ଲୋକଙ୍କ ପାଖକୁ ଯିବେ, କିନ୍ତୁ ତାହା ଭୋଟରେ କନଭର୍ଟ ହେବ ତ? କାହିଁକିନା ବିଭିନ୍ନ ସ୍ଥାନରେ ଆମେ ତ ତାହା ଫେଲ୍ ମାରୁଥିବା ଦେଖୁଛୁ। କେବଳ ଧାମନଗର କଥା ଅଲଗା ଥିଲା, କାହିଁକିନା ତାହା ବିଜେପିର ଥିଲା ଏବଂ ବିଜେପିକୁ ମିଳିଲା।
ଦେଖନ୍ତୁ, ଆପଣ ବିଗତ ଦିନରେ ଦେଖିଥିବେ ଝାରସୁଗୁଡ଼ାରେ ବିଭିନ୍ନ ବ୍ଲକ, ଆମର ଯେଉଁ ଚାରିଟା ଯାକ ବ୍ଲକ ରହିଛି, ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସି ନିଜର ମୌଳିକ ଦାବି ଉଠାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ତାଙ୍କର ମୌଳିକ ସୁବିଧା ଏଯାଏଁ ପୁରା ହେଇନାହିଁ।
ଓକେ।
ପ୍ରଦୂଷଣରେ ଏକ ନମ୍ବର ହେଇକି ରହିଛି ଏ ଜିଲ୍ଲା, ଏଇ ବିଶେଷ କରି ଝାରସୁଗୁଡ଼ା ବିଧାନସଭା। ତେଣୁ ଏସବୁ ପାଇଁ ଲୋକେ ବାହାରି ସାରିଛନ୍ତି ଏବଂ ଲୋକଙ୍କର ଏଠି ଭାରତୀୟ ଜନତା ପାର୍ଟି କୋଉ ଦଳ ଭିତରେ ଆଉ ସୀମିତ ହେଇକରି ନାହିଁ। ଏଠି ଲୋକଙ୍କର ନିର୍ବାଚନ ହେବ, ଲୋକଙ୍କ ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ, ଯୋଉ ଅନ୍ୟାୟ ବିରୁଦ୍ଧରେ ଲୋକେ ନିର୍ବାଚନ ଲଢ଼ିବେ।
ଓକେ, ତ ଲୋକେ କ'ଣ ଜନମତ ଦେଉଛନ୍ତି ତା ତ ନିର୍ବାଚନ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ, କିନ୍ତୁ ଲଢ଼େଇ ବଡ଼ ରୋଚକ ହେବା ପାଇଁ ଯାଉଛି ଝାରସୁଗୁଡ଼ାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ତ୍ରିପାଠୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।